ଆପଣଙ୍କ ଛୁଆ ଅଧିକ ସମୟ ମୋବାଇଲ କିମ୍ବା ଟିଭି ଦେଖୁଛନ୍ତି କି? ତେବେ ସେମାନେ ଅଟିଜିମ୍ର ଶିକାର ହୋଇପାରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମ୍ସ ନୂଆଦିଲ୍ଲୀର ଏକ ଗବେଷଣାରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏମ୍ସ ନୂଆଦିଲ୍ଲୀର ଏହି ଗବେଷଣାଟି ଶିଶୁମାନଙ୍କ ମାନସିକ ଏବଂ ବୌଦ୍ଧିକ ବିକାଶ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି। 1 ବର୍ଷରୁ କମ୍ ବୟସର ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ସ୍କ୍ରିନ୍ ଟାଇମ୍ ଛୁଆକୁ 3 ବର୍ଷ ବୟସ ବେଳକୁ ଅଟିଜିମ୍ ହେବାର ଆଶଙ୍କାକୁ ବଢ଼ାଇଥାଏ। ଅଟିଜିମ୍ ହେଉଛି ଏକ ମାନସିକ ଅବସ୍ଥା, ଯେଉଁଥିରେ ଶିଶୁଟି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ବା ମିଳାମିଶା କରିବାରେ ଅସୁବିଧା ଅନୁଭବ କରେ। ଏହି ଅଧ୍ୟୟନ ଅନୁସାରେ ଅଧିକ ସମୟ ସ୍କ୍ରିନ୍ ସଂସ୍ପର୍ଶରେ ଆସିବା ଦ୍ୱାରା ଅଟିଜିମ୍ ସମ୍ବନ୍ଧୀୟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। 1 ବର୍ଷରୁ କମ୍ ବୟସର ଶିଶୁଙ୍କ ମସ୍ତିଷ୍କ ଅତି ଦ୍ରୁତ ଗତିରେ ବିକଶିତ ହେଉଥାଏ। ଏହି ସମୟରେ ସେମାନେ ନିଜ ପାରିପାର୍ଶ୍ୱିକ ଦୁନିଆ, ଖେଳଣା ଏବଂ ମଣିଷଙ୍କ ସହିତ ମିଳାମିଶା କରି ଶିଖିବାର କଥା। କିନ୍ତୁ ସ୍କ୍ରିନ୍ରେ ଦେଖୁଥିବା କାର୍ଟୁନ ବା ଭିଡିଓ କେବଳ ୱାନ୍ ୱେ କମ୍ୟୁନିକେସନ ବା ଏକପାଖିଆ ହୋଇଥିବାରୁ ଏହା ଶିଶୁର ସାମାଜିକ ଶିକ୍ଷା ଏବଂ ଭାଷା ଜ୍ଞାନକୁ ପ୍ରଭାବିତ କରିଥାଏ। ଏହି ଗବେଷଣା ଅନୁସାରେ ଅଧିକ ସ୍କ୍ରିନ୍ ଦେଖିବା ଦ୍ୱାରା ଶିଶୁଟି ଜିଦଖୋର ହେବା ସହିତ ଆଖିରେ ଆଖି ମିଶାଇ କଥା ନ କହିବା, ନିଜ ନାଁ ଧରି ଡାକିଲେ ମଧ୍ୟ ପ୍ରତିକ୍ରିୟା ନ ଦେବା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ବିଶେଷଜ୍ଞମାନେ 18 ମାସରୁ କମ୍ ବୟସର ଶିଶୁମାନଙ୍କୁ ସ୍କ୍ରିନ୍ ଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି।